Hello everyone, welcome to Diligent Odia. ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ OSSSCର ଯେତିକି ବି PYQs ଅଛି ଲାଷ୍ଟ 6 ଇୟର୍ସର, ତାର ଗୋଟେ କମ୍ପାଇଲେସନ୍ HTML ଫର୍ମାଟ୍ରେ କେମିତି ଆମେ ପ୍ରୋଭାଇଡ଼ କରିଛୁ ଆଣ୍ଡ କେମିତି ତାକୁ ଆପଣ ଆପ୍ରୋଚ୍ କରିକି କମ୍ପ୍ଲିଟ୍ କରିପାରିବେ, ତା ଉପରେ ଟିକେ ସମ୍ୟକ ଜ୍ଞାନ ଦେବି। OSSSC exam ଆମର ମେ 22ରୁ ସ୍କେଡ୍ୟୁଲ୍ ଅଛି ଆଣ୍ଡ ମେ 22ରୁ ସେ ଜୁନ୍ ମିଡ଼୍ ପର୍ଯ୍ୟନ୍ତ ଏକ୍ଜାମ୍ଟି ହେବ OSSSCର ଏକ୍ଜାମ୍। ଆଣ୍ଡ ଏଇଟା ୱାନ୍ ଏକ୍ଜାମ୍, ମାନେ ଗୋଟେ ଏକ୍ଜାମ୍ ଏଇଟା। ୟା ପରେ ଡାଇରେକ୍ଟ ଆପଣଙ୍କ ସ୍କିଲ୍ ଟେଷ୍ଟ ଆଣ୍ଡ ଆପଣଙ୍କର ଡାଇରେକ୍ଟ ଆପଣଙ୍କର ରେଜଲ୍ଟଟି ବାହାରିକି ଜଏନିଂଟି ହେବ। ତ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣଙ୍କ ପାଖରେ to secure a job. And ଯିଏ କଣ୍ଡକ୍ଟ କରୁଛି ଯେଉଁ ବଡି, ସିଏ ଟିକେ PYQ କହିପାରିବେ, PYQ fund, PYQ theme question ପକାଇଥାଏ। ସେଇପାଇଁ ଆମର ଲାଷ୍ଟ ଯେତିକି ବର୍ଷରେ ଏକ୍ଜାମ୍ ହେଇଛି, କ୍ୱେଶ୍ଚନ୍ସ ଯେତିକି ଆମକୁ ପଚରା ହେଇଛି, ଦୋ ସେଟା ଅଲଗା ଭେଣ୍ଡରରୁ ବି କ୍ୱେଶ୍ଚନ୍ସ କମ୍ପ୍ଲିଟ୍ କରାହେଇଥିଲା, ବଟ୍ ଏଗେନ୍ PYQ ରେଲେଭେନ୍ସି କେବେ ଛାଡ଼ି ହେଇଯିବ ନାହିଁ। ତ ରିସେଣ୍ଟଲି ରି ଏକ୍ଜାମ୍ ହେଇଥିବା ଏକ୍ଜାମ୍, ତା ସହିତ ପୂର୍ବ 6 ବର୍ଷରେ ଯାହା ବି ଏକ୍ଜାମ୍ସ ହେଇଛି, ତାକୁ ଇନକ୍ଲୁଡ଼ କରି GS question ସବୁଯାକ କମ୍ପାଇଲ୍ କରିଦିଆଯାଇଛି HTML ଫାଇଲ୍ରେ, ତାକି ଆପଣ କୁଇଜ୍ ଫର୍ମାଟ୍ରେ ଏସବୁ ଜିନିଷ ପ୍ରାକ୍ଟିସ୍ କରିପାରିବେ। ଓକେ, ଆଣ୍ଡ ଏଇଟା ସେଇ ଫାଇଲ୍ଟା। ଓକେ, ଏଇଟା ସେଇ ଫାଇଲ୍ଟା। ଏଠି ଆପଣ ଦେଖିପାରୁଥିବେ ଫିଲ୍ଟର ଗୋଟେ ଦେଇ ଦିଆଯାଇଛି, କାହିଁକିନା 3000 କ୍ୱେଶ୍ଚନ୍ସ ଅଛି, 3000+ କ୍ୱେଶ୍ଚନ୍ସ ଅଛି ଆଣ୍ଡ ଏତେ ଗୁଡ଼ାକ କ୍ୱେଶ୍ଚନ୍ସ ଏକାଥରେ ତ କରିହେବ ନାହିଁ। ଆଣ୍ଡ ଆମ ପାଖରେ 15 ଦିନ ହିଁ ବାକି ଅଛି ଆଉ। ଆଣ୍ଡ 15 ଦିନରେ ଯଦି ଆମେ ଡେଲି 200 ପାଖାପାଖି କ୍ୱେଶ୍ଚନ୍ସ କରୁଛେ, ତେବେ ହିଁ ଆମେ ଏ କମ୍ପ୍ଲିଟ୍ PDFଟାକୁ, କମ୍ପ୍ଲିଟ୍ HTML ଫାଇଲ୍ଟାକୁ ଭଲ ଭାବରେ ସାରିପାରିବା ଆଣ୍ଡ ଆକ୍ଚୁଆଲି ୟାର ଫାଇଦା ଉଠେଇ ପାରିବା। ଓକେ, ତ ୟାକୁ ମୁଁ ଫିଲ୍ଟର ଦେବାର ଅର୍ଥ ଏଇଆ ଯେ ଆପଣ ସବୁ ସବଜେକ୍ଟ ଗୁଡ଼ାକୁ ଏକାଥରେ ନ କରି ସବଜେକ୍ଟ ୱାଇଜ୍ ୟାକୁ ଆଟେମ୍ପ୍ଟ କରିପାରିବେ, ସବଜେକ୍ଟ ୱାଇଜ୍ ୟାକୁ ଆଟେମ୍ପ୍ଟ କରିପାରିବେ। ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଡ୍ରପ୍ ଡାଉନ୍ ଲିଷ୍ଟ ଦେଖିପାରୁଥିବେ। ଯେତେବେଳେ ମୁଁ ଏଠି ଡ୍ରପ୍ ଡାଉନ୍ ଲିଷ୍ଟରେ କ୍ଲିକ୍ କରୁଛି, okay, here you can see କି ଆପଣଙ୍କ କରେଣ୍ଟ ଆଫେୟାର୍ସ ଅଲଗା କରିକି 115ଟା କ୍ୱେଶ୍ଚନ୍, ଇକୋନୋମିକ୍ସରେ 166, ଜିଓଗ୍ରାଫି ଏନଭାୟରମେଣ୍ଟ 217ଟି, ହିଷ୍ଟ୍ରି କଲଚର ଆଉ ଲିଟରେଚରରେ 621ଟି, ଓକେ, ଓଡ଼ିଶା ସ୍ପେସିଫିକ୍ 159ଟି, polity and constitution 250ଟି and science and technology 100ଟି। ଯେତେବେଳେ ମୁଁ ଏଠି ସ୍ପେସିଫିକାଲି ଏଇଠି କ୍ଲିକ୍ କରିବି, ଯେମିତିକି ପଲିଟିର କ୍ଲିକ୍ କଲି ଆଣ୍ଡ ତାପରେ ଫିଲ୍ଟରରେ କ୍ଲିକ୍ କରିଦେଲି। ଓକେ, ଫିଲ୍ଟରରେ କ୍ଲିକ୍ କରିଦେଲି, ସେଇଠି ଆପଣ ଦେଖିପାରୁଥିବେ ଏଇଠି କେବଳ ପଲିଟି କ୍ୱେଶ୍ଚନ୍ସ ଗୁଡ଼ା ଛାଣି ହେଇକି ଆସିଗଲା। ଏଇଟା ତ ଫାର୍ଷ୍ଟ କ୍ୱେଶ୍ଚନ୍ ପଲିଟିର ହିଁ ଥିଲା। Okay, here you can see. ତଳକୁ ତଳକୁ ଯଦି ଆମେ ଯିବା, ଓକେ, ଏଠି ପୁରା 250ଟି କ୍ୱେଶ୍ଚନ୍ସ, ପୁରା 250ଟି କ୍ୱେଶ୍ଚନ୍ସ ଆପଣଙ୍କର ଏଇଠି ଅଛି। ବଟ୍ କେଉଁଠି ନା କେଉଁଠି ଯେତେବେଳେ ଆମେ 3000 କ୍ୱେଶ୍ଚନ୍କୁ ଆକ୍ସେସ୍ କରିଥାଏ, ସେତେବେଳେ ଫିଲ୍ଟରେସନ୍ଟା ଠିକ୍ସେ ହେଇପାରିନଥାଏ। ତ ଯଦିଓ ସବଜେକ୍ଟ ୱାଇଜ୍ ସେଟା ଅଛି, ସବଜେକ୍ଟ ୱାଇଜ୍ ଅଛି, ବଟ୍ କେଉଁଠି ନା କେଉଁଠି ଏକ୍ସଟ୍ରା ଟପିକ୍ ଗୁଡ଼ା ବି ସିଏ ଇନକ୍ଲୁଡ଼ କରିଦେଇଛି। ଯେମିତି ଏଠି ଦେଖନ୍ତୁ, Odisha economic survey, okay, industry nationalise ହେଲା, ଏଇଟା ଆକ୍ଚୁଆଲି କେଇଠି ପଢ଼ିବା କଥା? ଇକୋନୋମିରେ ପଢ଼ିବା କଥା। ବଟ୍ ପଲିଟି ରେଲେଭେନ୍ସ ଯଦି ଥିବ, ତାକୁ ସେ ଏଇଠି ଇନକ୍ଲୁଡ଼ କରିଦେଇଛି। ଓକେ, ଆଣ୍ଡ ପିଓରଲି AIର କ୍ରିଏଟ୍ କରାହେଇଛି ଏଇଟା, ସେଥିପାଇଁ ଏଇ ଛୋଟ ହ୍ୟୁମାନ୍ ଏରରଟି ରହିବ, ଯେଉଁଟାକି ହେଲା ମିକ୍ସିଂ ଅଫ୍ ଟପିକ୍, ଯେଉଁଟା I think last moment of the ଏକ୍ଜାମ୍ରେ କିଛି ଫରକ ପଡ଼ିବା କଥା ନୁହେଁ। ରିଜନ୍ ବିହାଇଣ୍ଡ କି ଆପଣଙ୍କୁ ସବୁ ଜିନିଷ ପ୍ରାକ୍ଟିସ୍ କରିବାକୁ ପଡ଼ିବ। You C କି ଆପଣଙ୍କୁ ଡେଲି 200 କ୍ୱେଶ୍ଚନ୍ସ କରିବାକୁ ପଡ଼ିବ। ଆପଣ ଷ୍ଟାର୍ଟ କଲେ କରେଣ୍ଟ ଆଫେୟାର୍ସ, ଏଇ କରେଣ୍ଟ ଆଫେୟାର୍ସ ତ ଆପଣ ଇଗ୍ନୋର ହିଁ କରିବେ, କାହିଁକିନା ଏଇଟା ବହୁତ ପୁରୁଣା କରେଣ୍ଟ ଆଫେୟାର୍ସ ବି ପଚାରିଥାଏ। ବଟ୍ ସ୍ପୋର୍ଟସ୍ ବାଲା କ୍ୱେଶ୍ଚନ୍ ଥରେ ଗୋ ଥ୍ରୁ କରିଯିବେ, କାହିଁକିନା ସ୍ପୋର୍ଟସ୍ ବାଲା କ୍ୱେଶ୍ଚନ୍ ୱେଟେଜ୍ ରହିଥାଏ। ମୋର ଯେଉଁ 15 ଡେଜ୍ GS strategy video ଥିଲା, ସେଇଟା ଆପଣ ରେଫର କରିପାରିବେ। ଏଇଠି ଏଇନା ପିନ୍ କରିକି ଆସୁଥିବ, ଓକେ, ପପଅପ୍ କରିକି ଆସୁଥିବ, ସେଠି ଯାଇକି ଆପଣ ରେଫର କରିପାରିବେ। ସେଠି ମୁଁ ପ୍ରକୃତରେ ଷ୍ଟ୍ରାଟେଜି ଡିସ୍କସ୍ କରିଛି, କେମିତି ଆପଣ GS completely ସାରିପାରିବେ। ଓକେ, ତାପରେ ପଲିଟି ଆଣ୍ଡ କନଷ୍ଟିଟ୍ୟୁସନ୍ ଗଲା। ଆଉ ମୁଁ ଆପଣଙ୍କୁ ହିଷ୍ଟ୍ରି ଆଣ୍ଡ କଲଚରକୁ ଫିଲ୍ଟର କରିକି ଦେଖାଇ ଦେଉଛି। ଓକେ, ହିଷ୍ଟ୍ରି ଆଣ୍ଡ କଲଚରକୁ ଫିଲ୍ଟର କରିକି ରଖିଦେଉଛି। ୱେଟ୍ ଏ ସେକେଣ୍ଡ, ଜିଓଗ୍ରାଫିଟା କରିକି ଦେଖିବା ଆମେ। ଦେଖନ୍ତୁ, ଜିଓଗ୍ରାଫି ମୁଁ କରିଦେଲି। Luanda capital of which African country? Western coastal plains କଥା ପଚାରିଲା। ଓକେ, ଯଦି ମୁଁ ଆଉ ତଳକୁ ତଳକୁ ଯିବି, ଆପଣଙ୍କର Indian geographical system, Indo Gangetic plains. Okay, ବେଳେବେଳେ ମୁଁ କହିଥିଲି, ବେଳେବେଳେ ଯେଉଁ ଫିଲ୍ଟରେସନଟା ଠିକ୍ସେ ହେଇନଥାଏ, ତ ଏଇଠି ସଙ୍ଗମ ଲିଟରେଚର ପଚାରି ଦେଇଛି, ଟିକେ ଏନ୍ସେଣ୍ଟ ହିଷ୍ଟ୍ରି ମିକ୍ସ କରିଦେଲା। ଓକେ, ଏମିତି ବେଶୀ ନାହିଁ, 2-3 କ୍ୱେଶ୍ଚନ୍ସ ପର୍ ସେଟ୍ ଆସିବ, ମାନେ 25ଟି କ୍ୱେଶ୍ଚନ୍ରୁ 2-3 କ୍ୱେଶ୍ଚନ୍ ଏରକ ମିକ୍ସ ରହିବ। 25ଟି କ୍ୱେଶ୍ଚନ୍ କେମିତିକା ମୁଁ କହିଦେଉଛି। ତଳକୁ ଯେତେବେଳେ ଆପଣ ଯିବେ, ପୁରା ତଳକୁ ଯିବେ, okay, here you can see କି ସବୁଗୁଡ଼ା ସେଟ୍ ହେଇକି ଅଛି। ପ୍ରତ୍ୟେକ ସେଟ୍ଟା ଆପଣଙ୍କର 25 କ୍ୱେଶ୍ଚନ୍, ପ୍ରତ୍ୟେକ ସେଟ୍ ଆପଣଙ୍କର 25 କ୍ୱେଶ୍ଚନ୍, 25 କ୍ୱେଶ୍ଚନ୍ ଏମିତି ଭାଗ କରିକି ରଖାଯାଇଛି। ହଁ, ଯେଉଁଟା ଆମର ଠିକ୍ ସେ ଭାଗ ହେଇନଥିବ, ଲାଇକ୍ 230ଟି କ୍ୱେଶ୍ଚନ୍, ତାକୁ 25 25 କେମିତି କରିବେ? ଲାଷ୍ଟ ସେଟ୍ଟା ତ 30 କ୍ୱେଶ୍ଚନ୍ ହେବ ହିଁ ହେବ। ତ ସେଇଭଳି ଭାବରେ ଗୋଟେ ସେଟ୍ରେ।
ଟିକେ ଅଡଲି ସେଟ୍ ଅଫ୍ କ୍ୱେଶ୍ଚନ୍ସ ଅଛି, but you can go set wise. Set wise ବି ଆପଣ ଯାଇପାରିବେ, କିଛି ଅସୁବିଧା ସେଥିରେ ହେବ ନାହିଁ। ବାକି ଯଦି ଆପଣଙ୍କୁ କିଛି ଡାଉଟ୍ ହୁଏ, କିଛି ବୁଝି ନ ପାରୁଛନ୍ତି ଏଇ HTML file related, I think ସବୁ ଜିନିଷ ମୁଁ କହିଦେଲି। ବାକି ଯେତିକି ଆପଣ କରି କରିଯିବେ, ଷ୍ଟାର୍ଟସରେ ଯଦି କ୍ଲିକ୍ କରିବେ, ଏଠି ଆପଣ ଦେଖାଇଦେବ ଯେ କେତେ ଆଟେମ୍ପ୍ଟ କରିଛନ୍ତି, କେତେ କରେକ୍ଟ କରିଛନ୍ତି, କେତେ ରଙ୍ଗ କରିଛନ୍ତି, କେତେ ପରସେଣ୍ଟ ସ୍କୋର ରହିଲା। ଏଠି ଷ୍ଟାର୍ଟସରେ ଆପଣଙ୍କର କହିଯିବ। ବାକି ଯଦି ଆପଣଙ୍କୁ କିଛି ଅଡ଼ୁଆ ଲାଗେ ଯେ ହଁ, ଏଇ କ୍ୱେଶ୍ଚନ୍ ଭୁଲ ଅଛି, ଆନ୍ସର୍ ଭୁଲ ଦେଇଛି ୟା ଫିର୍ ମୁଁ ବୁଝିପାରୁନି, ତେବେ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ମୋତେ କଣ୍ଟାକ୍ଟ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଏଠି ଲିଙ୍କ୍ ଅଛି, ୟାକୁ କ୍ଲିକ୍ କରିଦେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଓପନ୍ ହେଇଯିବ। ୟାକୁ କ୍ଲିକ୍ କଲେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଓପନ୍ ହେଇଯିବ। ୟାକୁ କ୍ଲିକ୍ କଲେ ଇନଷ୍ଟାଗ୍ରାମ ଆକାଉଣ୍ଟ, ହ୍ୱାଟ୍ସଆପ୍ରେ କ୍ଲିକ୍ କଲେ ହ୍ୱାଟ୍ସଆପ୍ ଗ୍ରୁପ୍, ଆପ୍ରେ ଆପ୍ର ଲିଙ୍କ୍ ଆଣ୍ଡ ୱେବସାଇଟ୍ରେ ଆମର ୱେବସାଇଟ୍ ଲିଙ୍କ୍ ଓପନ୍ ହେଇଯିବ। ଓକେ, ୱେବସାଇଟ୍ରେ ବି ଆମେ 155 ରୁପିଜ୍ର କ୍ରାସ୍ କୋର୍ସ ଓପନ୍ କରିଛୁ, ଯେଉଁଥିରେ କି ଆପଣଙ୍କୁ ଟେଷ୍ଟ ସବୁ ମିଳିଯାଉଛି, ଫାଇଲ୍ ସବୁ ମିଳିଯାଉଛି ଆଣ୍ଡ ବହୁତ ଜିନିଷ ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ମିଳିଯାଉଛି। ଏକ୍ଜାମ୍ପଲ୍ ସହିତ ଯଦି ଦେଖେଇମି ଆପଣଙ୍କୁ, ଏଇଟା ତ କମ୍ପ୍ଲିଟଲି ଫ୍ରି ରହୁଛି। ଓକେ, ମୁଁ ଚାର୍ଜ କରିବା କଥା ପଚାରୁଥିଲି, ବଟ୍ ଆଗେନ୍ PYQs ପାଇଁ ପଇସା ଚାର୍ଜ କରିବା isn't right according to me. Okay, କାହିଁକି ନା previous year question actually already answer key ଫର୍ମାଟ୍ରେ ସର୍ଭରରେ already available ଅଛନ୍ତି, ତ ୟା ପାଇଁ ଆଉ ଏକ୍ସଟ୍ରା ଚାର୍ଜ କରିବାଟା ମୋତେ ବିବେକ ଆଡ଼ୁ ଠିକ୍ ଲାଗିଲାନି। ଓକେ, ତ ଆମେ HTML ଫର୍ମାଟ୍ରେ ୟାକୁ କନଭର୍ଟ କରେଇ ଦେଇକି ଆପଣଙ୍କ ପାଖରେ ପହଞ୍ଚେଇ ଦେଇଛୁ। ହଁ, ୟାକୁ ସେଗ୍ରିଗେଟେଡ୍ ଫର୍ମାଟ୍ରେ ଆମର ପେଡ୍ ଗ୍ରୁପ୍ରେ ମିଳୁଛି ଆଣ୍ଡ I think RI ପାଇଁ ମୁଁ ଫ୍ରିରେ ବି ପ୍ରୋଭାଇଡ଼ କରିଛି। ଓକେ, ଫ୍ରିରେ ବି ଢେର ଗୁଡ଼ା PDF provide କରିଛି। You can C, ମୁଁ ଓପନ୍ କରୁଛି ଆମ ଟେଲିଗ୍ରାମ ଚ୍ୟାନେଲଟି। ଓକେ, ଟେଲିଗ୍ରାମ ଚ୍ୟାନେଲକୁ ଯିବା। ଟେଲିଗ୍ରାମ ଚ୍ୟାନେଲରେ ଏଠି ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ପଲିଟିର କୁଇଜ୍ HTML file. ଏଟାକୁ ମୁଁ ଓପନ୍ କରିବି। ହଁ, ଏଇ ଦେଖନ୍ତୁ, ଆପଣଙ୍କର ପଲିଟିର ମୁଁ କମ୍ପ୍ଲିଟଲି ବନେଇକି ଦେଇଥିଲି। ଏଥିରେ ତ ଢେର ସାରା ମୋଡ଼୍ ବି ଅଛି। ଓକେ, ଆପଣ ପ୍ରାକ୍ଟିସ୍ ମୋଡ଼୍ ଦେଇପାରିବେ, ଫ୍ଲାସ୍ ମୋଡ଼୍ ଦେଇପାରିବେ, ଟାଇମ୍ ମୋଡ଼୍ ଦେଇପାରିବେ, ଓଡ଼ିଶା ଫୋକସ୍, କେବଳ ଓଡ଼ିଶା ପଲିଟି ଆପଣ ଯଦି କରିବାର ଅଛି ତେବେ ବି ଏଇଠୁ କରିଦେଇପାରିବେ। Okay, and this is the one stop solution. ଏଇଟା OSSC CGL mens ପାଇଁ ବି ଆପଣଙ୍କୁ ସେତିକି ହିଁ ହେଲ୍ପ କରିବ। ହାଲାକି ୟା ପାଇଁ ଅଲଗା କମ୍ପାଇଲେସନ୍ସ ଆସିବ ପେଡ୍ ବାଲାଙ୍କ ପାଇଁ, ବଟ୍ ଯେଉଁମାନେ ପେଡ୍ ନାହାନ୍ତି, ଫ୍ରି ଗ୍ରୁପ୍ରେ ଅଛନ୍ତି ବା ପବ୍ଲିକ୍ ଗ୍ରୁପ୍ରେ ଅଛନ୍ତି, ସେମାନେ ଏଇଟା ହିଁ ୱାନ୍ ସଟ୍ ହିସାବରେ ନେଇପାରିବେ। ଏଇଟା ହିଁ ତାକୁ SSC CGLରେ ବି ହେଲ୍ପଫୁଲ୍ କରିବ। ଓକେ, ଯେଉଁ 96ଟା ସିଫ୍ଟ ହେଇଥିଲା, 331ଟା କ୍ୱେଶ୍ଚନ୍ ବାହାରିଥିଲା। ଆଚ୍ଛା, 331 କେମିତି ହେଲା? ଆପଣ ସାର୍ ଫୁଲ୍ କମ୍ପାଇଲେସନ୍ 250 କହୁଛନ୍ତି, 331 କାହାର କହିଲା? ଆରେ, ଯେତେବେଳେ ମୁଁ କହିଲି ଯେ ଯେତେବେଳେ ଆମେ କ୍ୱେଶ୍ଚନ୍ କମ୍ପାଇଲ୍ କରୁଛେ, ସେତେବେଳେ ଟିକେ ଏକ୍ସଟ୍ରା କ୍ୱେଶ୍ଚନ୍ ବି ଏଡ଼୍ ହେଇଯାଉଛି, ଟିକେ ପଲିଟି ବେସିକ୍ ଯେଟା ରହୁଛୁ ସେ କ୍ୱେଶ୍ଚନ୍ ବି ଆସିକି ଏଡ଼୍ ହେଇଯାଉଛି, ସେଇପାଇଁ 331 ହେଇଗଲା। ମାନେ ଏଇଠି ଆପଣ ଜାଣିପାରିବେ ଯେ ପାଖାପାଖି 100 ଖଣ୍ଡେ କ୍ୱେଶ୍ଚନ୍, ପାଖାପାଖି 100 ଖଣ୍ଡେ କ୍ୱେଶ୍ଚନ୍, 100 ଖଣ୍ଡେ କ୍ୱେଶ୍ଚନ୍ ଏକ୍ସଟ୍ରା ଆସିଯାଇଛି, ଯେଉଁଥିରେ କିଛି ଭୁଲ ହେବାର ନାହିଁ। ଜିନିଷଟେ ସିଏ ଷ୍ଟିଲ୍ ଏ କ୍ୱେଶ୍ଚନ୍। ହଁ, ପଲିଟି ନ ହେଇପାରେ, ଅଲଗା କିଛି ହେଇପାରେ, but still a question, you can attempt that. Okay, ସେଇଟା ମେଜର ଇସ୍ୟୁ ନୁହେଁ ଯଦି ତା ପାଇଁ ୱରିଡ୍ ହେବେ, ୱରିଡ୍ ହେବା କଥା ନୁହେଁ ବେସିକାଲି। ଓକେ, ତ ଏଇଠି ଆପଣ ଏଇନା ଦେଖିପାରୁଥିବେ, ୟାକୁ ମୁଁ ଟିକେ କ୍ଲିୟର ଆଉଟ୍ କରିବି। ଏଠି ପ୍ରାକ୍ଟିସ୍ ମୋଡ୍ ଅଛି। I will ସେ କି ଆପଣ ପ୍ରାକ୍ଟିସ୍ ମୋଡ଼୍ରେ ଦିଅନ୍ତୁ, ଫ୍ଲାସ୍ ମୋଡ଼୍ରେ ପରେ ଦେବେ ରିଭିଜନ୍ କରିବା ପାଇଁ। ଥରେ ପ୍ରାକ୍ଟିସ୍ କରିସାରିଲେ ତାପରେ ଫ୍ଲାସ୍ ମୋଡ଼୍ରେ ଆସିଲେ ଆପଣ 50ଟା କ୍ୱେଶ୍ଚନ୍ ରାଣ୍ଡମଲି କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ, which of the following is not a power of governor? ଗଭର୍ଣ୍ଣରଙ୍କର power ନୁହେଁ କ'ଣ? Reserve bills for the president, appoint C, ଦେଖ, appointment CM and minister, appoint high court judges, dissolve the state assembly. ତ ଏଇଠି ଆପଣ ଯେତେବେଳେ କ୍ଲିକ୍ କରିବେ, ସେତେବେଳେ ଆପଣଙ୍କୁ ଏଠି ଶୋ କରିଦେବ। ଏଇଠି ଦେଖନ୍ତୁ, ହାଇକୋର୍ଟ ଜଜ୍ ଗଭର୍ଣ୍ଣର ଆପଏଣ୍ଟ କରେ ନାହିଁ, ବାକି ସବୁଗୁଡ଼ା କରେ। ଜାଣିଗଲେ, ପଢ଼ିଦେଲେ। ପଢ଼ି ସାରିଲା ପରେ ଆପଣ କ'ଣ କରିବେ? ପଢ଼ି ସାରିଲା ପରେ ଆପଣ ନେକ୍ସଟ କ୍ୱେଶ୍ଚନ୍ ଯିବେ। ଡ୍ୟୁରିଂ ଦି, ଦେଖନ୍ତୁ, ଏଠି ପ୍ରୋଗ୍ରେସ୍ ବାର ବି ଆସିଯାଉଛି। ଡ୍ୟୁରିଂ ଦି ଇକୋନୋମିକ୍ ରିଫର୍ମସ୍, ଦେଖନ୍ତୁ, ଇକୋନୋମିକ୍ ରିଫର୍ମସ୍ ମାନେ ଏଇଟା କ'ଣ? ଏଇଟା ଆପଣଙ୍କର ଇକୋନୋମି ଅଣ୍ଡରରେ ଗଲା, ବଟ୍ ପଲିଟିକାଲ ଏସେନ୍ସ ଅଛି ଯେହେତୁ ସେଇଟା ଏଇଠି ଇନକ୍ଲୁଡ୍ କରିଦେଲା। Highest working population in which sector economic reform ଟାଇମ୍ରେ? ଓକେ, ଇକୋନୋମିକ୍ ରିଫର୍ମ ଟାଇମ୍ରେ ଯେଟା ଆପଣ କ୍ଲିକ୍ କରିବେ, ଏଗ୍ରିକଲଚର ଅଧିକା ଅଛି, ଗ୍ରୀନ୍ କଲର୍ ଆପଣଙ୍କୁ ଶୋ କରିଦେବ। Next, RRR got famous recently, ଏଇଟା କ'ଣ ପାଇଁ? ଇଣ୍ଡିଆନ୍ ଫିଲ୍ମ ପାଇଁ। ଏଇଟା ଜମା ବି ପଲିଟିକାଲ ରିଲେଟେଡ୍ ନୁହେଁ, ବଟ୍ ହ୍ୟୁମାନ୍ ଏରର ଯୋଗୁଁ ଏଇଟା ଟିକେ ଏରର, ହ୍ୟୁମାନ୍ ଏରର ଯୋଗୁଁ ଏଇଟା ଇନକ୍ଲୁଡ୍ ହେଇଛି। ଏଇଭଳି ଭାବରେ ବେଶୀ ନାହିଁ, 100 କ୍ୱେଶ୍ଚନ୍ସ ଏକ୍ସଟ୍ରା ଆସିଯାଇଛି, ଯେଉଁଟାକି again exam relevant, but କ'ଣ କରିବା, ପଲିଟିରେ ଏଇଟା ଇନକ୍ଲୁଡେଡ୍ ନାହିଁ। ଆଉ HTML file ଆପଣଙ୍କୁ କମ୍ପ୍ଲିଟଲି କେଉଁଠି ଆମର ଟେଲିଗ୍ରାମ ଚ୍ୟାନେଲରେ ଆମେ ଫ୍ରି ଦେଇଦେଇଛେ। ଖାଲି ପଲିଟି ନୁହେଁ, we have provided you with the geography question, with the Odisha GK question. Okay, ୟା ବାଦ ଆପଣଙ୍କର ବାକି ଅଛି ହିଷ୍ଟ୍ରି ଆଣ୍ଡ ବାକି ଅଛି ଆପଣଙ୍କର ଇକୋନୋମିକ୍ସ, ତାପରେ ଏ କମ୍ପାଇଲେସନ୍ କମ୍ପ୍ଲିଟ୍ ହେଇଯିବ। ଓକେ, ମାନେ ଟପିକ୍ ୱାଇଜ୍ ଏଗୁଡ଼ା ବାକି ଅଛି, ନହେଲେ ତ ମୁଁ ଏକାଥରେ ଧରେଇ ଦେଇଛି ଆପଣଙ୍କୁ ଏଇଟା 3000 କମ୍ପାଇଲେସନ୍ ଏକାଥରେ। ଏଇଠି ଆପଣ କ୍ଲିକ୍ କରନ୍ତୁ, ଦେଖନ୍ତୁ ଏତେ ସାରା କ୍ୱେଶ୍ଚନ୍ସ ଅଲରେଡ଼ି। ଏଇଟା ଖାଲି ସେଗ୍ରିଗେଟେଡ୍ ଟପିକ୍, ଏଇଠୁ ଅଲଗା ହେଇକି ଫାଇଲ୍ସ ଗୁଡ଼ା ଆସିନି, କେଗୁଡ଼ା ଆସିବା କଥା। ଓଡ଼ିଶା ସ୍ପେସିଫିକ୍ ଆସିସାରିଛି, ପଲିଟି ଆସିସାରିଛି, ଜିଓଗ୍ରାଫି ଆସିସାରିଛି, ବାକି ଆସିବ history, economics and science and technology, ତିନିଟା ଆପଣଙ୍କର ବାକି ଅଛି। ସେଇଟା ଆସିଗଲେ ସେ ଜିନିଷ କମ୍ପ୍ଲିଟ୍ ହେଇଯିବ। ଓକେ, ୟା ବାଦ ମୁଁ ଆଉ ଗୋଟେ ଛୋଟ ଜିନିଷ ଆପଣଙ୍କୁ ଦେଖିବାକୁ ଚାହୁଁଛି, ସରି, ପଲିଟି ତ ଦେଖିଲେ ଆପଣ, ଏଇଟା ଆପଣ ଦେଖନ୍ତୁ ଜିଓଗ୍ରାଫିର। ଓକେ, ଆଣ୍ଡ ଏ କମ୍ପାଇଲେସନ୍ ଅନଫର୍ଚୁନେଟଲି ଆମେ ଫ୍ରିଲି ଆପଣଙ୍କୁ ଦେଇପାରିବା ନାହିଁ। This is our compilation for OPSC ASO, okay? OPSC ASO ପାଇଁ ଆମେ ଏମିତିକା ପ୍ଲାନ୍ କରୁଛୁ। ଆଣ୍ଡ ଏଥିରେ ଆପଣ ଦେଖିପାରିବେ, we have covered. ମୁଁ ଏଇ ନମ୍ବର ଅଫ୍ କ୍ୱେଶ୍ଚନଟା ହିଁ ଦେଖିବାକୁ ଚାହୁଁଥିଲି ଆପଣଙ୍କୁ। ଆପଣଙ୍କର ଟପିକ୍ ୱାଇଜ୍ ତ ଆମେ କଭର୍ କରିବା। Topic wise video will be there OPSC ASO ପାଇଁ। ଓକେ, OPSC ASO ପାଇଁ topic wise video will be there, okay? And same goes for OSSC CGL mains. ସେମାନେ କେଉଁ ଅଲଗା ନୁହନ୍ତି, ସେମାନଙ୍କ ପାଇଁ ବି ମୁଁ କହୁଛି। ଓକେ, ଦୋ ଏଇଠି ଟିକେ ବେଶୀ ଫିଚର୍ସ ଥିବ OSSC CGL mains ପାଇଁ, ଅଳ୍ପ ଟାଇମ୍ ଆମେ ପାଇବା। ଓକେ, ପ୍ରୋବାବଲି ଜୁଲାଇରେ ହିଁ ଏକ୍ଜାମ୍ ହେବ। OSSC CGL ମେନ୍ସଟା ବେଶୀ ଲେଟ୍ ସେମାନେ କରିବେ ନାହିଁ, ଜୁଲାଇ ଏଣ୍ଡ ଆଡ଼କୁ ହିଁ ହେବ, ବେଶୀ ଲେଟ୍ ହେବ ନାହିଁ, ଜୁଲାଇରେ ହିଁ ହେଉଛି। ଓକେ, ତ ଟପିକ୍ ୱାଇଜ୍ ଭିଡ଼ିଓ ଆପଣଙ୍କୁ ତ ପାଇବେ, ତା ସହିତ topic wise HTML practice ପାଇଁ ପାଇବେ, ତା ସହିତ କମ୍ପାଇଲେସନ୍ ଯେଉଁ ରହିବ ସେଇଟା ମୁଁ ଏଇଠି ଆପଣଙ୍କୁ ଦେଖେଇଛି, ଗୋଟେ ଗ୍ଲିମ୍ସ ଦେଖେଇଛି ଜିଓଗ୍ରାଫିର, SSC geography PYQ ଯେତିକି ବି TCS, Sify and another exam conducting body ଅଛନ୍ତି, ଓକେ, ସେମାନଙ୍କର କମ୍ପାଇଲେସନ୍ସ ଆମେ ପୁରା ଟପିକ୍ ୱାଇଜ୍ 22ଟି ଟପିକ୍, 930ଟି କ୍ୱେଶ୍ଚନ୍ସ, କ୍ରିକେଟ୍ ଫର୍ମାଟ୍, ଗୋଟେ ଇଣ୍ଟରେଷ୍ଟିଂ ଫର୍ମାଟ୍, କ୍ରିକେଟ୍ ଫର୍ମାଟ୍ରେ। ଓକେ, କ୍ରିକେଟ୍ ଫର୍ମାଟ୍ରେ ଆମେ ୟାକୁ କମ୍ପାଇଲ୍ କରିଛେ, ସୋ that କି ଯେତେବେଳେ ଆପଣ ପ୍ରାକ୍ଟିସ୍ କରିବେ ବିନା ବୋରଡମ୍ରେ ଆପଣ ପାଖାପାଖି 300 ଖଣ୍ଡେ କ୍ୱେଶ୍ଚନ୍ସ ଏକାଥରେ କରିଦେଇ ପାରିବେ, considering it is a ODI match, okay? ଯେମିତି କ୍ରିକେଟ୍ ଖେଳନ୍ତି, ଗେମ୍ ଖେଳନ୍ତି ମୋବାଇଲରେ, ସେମିତି ଆପଣ ଖେଳିପାରିବେ। ଓକେ, ଦେଖିବାକୁ ଚାହିଁବି ମୁଁ ଏଇଟାକୁ, ମାନେ ଏଇଟାକୁ ଡେମୋ ସଦୃଶ ଜିଓଗ୍ରାଫିଟା ମୁଁ ଆପଣଙ୍କୁ ଫ୍ରିଲି ଦେଇଦେବି। ଓକେ, ବାକି ଗୁଡ଼ା ସବୁ ଆମର OPSC ASO ବ୍ୟାଚ୍ରେ ରହିବ। କେମିତି କ'ଣ ଲଞ୍ଚ କରିବା ଆମେ, କେମିତି କ'ଣ ଆସିବ, କେମିତି ଏନରୋଲ୍ କରିପାରିବେ, ସେଟା ଆପଣ ଜାଣିପାରିବେ। OSSC CGL mains batch ତ ଅଲରେଡ଼ି ଲଞ୍ଚ ହେଇସାରିଛି। ଆପଣ ଡିଲିଜେଣ୍ଟ ଓଡ଼ିଆ ଆଡ଼ମିନ୍ ୟା ଫିର୍ ଡିଲିଜେଣ୍ଟ ଓଡ଼ିଆ ହେଲ୍ପଲାଇନ୍ କ୍ୱେରି ପଠେଇକି ଆପଣ ତା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଅଛି ଜାଣିପାରିବେ। ଅର୍ ଏଲ୍ସ ଆପଣ ଏଇଠି ଗୋଟେ ମେସେଜ୍ କରିଦେଇପାରିବେ ଏଇ ନମ୍ବରରେ, ଯଦି ଆପଣ ମେନ୍ସ OSSC CGL ମେନ୍ସରେ ଏନରୋଲ୍ ହେବାକୁ ଚାହୁଁଛନ୍ତି। ଓକେ, ତ ଏବେ ମେନ୍ କଥାକୁ ଆସିବା, PDF ଗୋ ଥ୍ରୁ କରିନେବା କେମିତି କ'ଣ ଅଛି। ଓକେ, HTML ଫାଇଲ୍ଟି ତ ଏଠି ଦେଖନ୍ତୁ, ୟାକୁ ବି ଆମେ ଟପିକ୍ ୱାଇଜ୍ ଡିଭାଇଡ଼ କରିଦେବା। ଦେଖନ୍ତୁ, ଟପିକ୍ ୱାଇଜ୍ ଡିଭାଇଡ଼ କରିବା ଭେରି ଇମ୍ପୋର୍ଟାଣ୍ଟ, କାହିଁକିନା ଆପଣ ୱେଟ୍ ତ କରିପାରିବେନି ନା କି ଆପଣ ଏଇ ଟପିକ୍ ସାରିଲେ ଆପଣ ଯାଇକି ସେ କ୍ୱେଶ୍ଚନ୍ସ କରିବେ, ଏମିତି ତ ୱେଟ୍ କରିପାରିବେନି। So you need to get things topic wise, okay? ତ ଆପଣଙ୍କର ଏଗ୍ରିକଲଚର ସରିଲା, ମାଉଣ୍ଟେନ୍ ସରିଲା କି ଭେଜିଟେସନ୍ ସରିଲା କି ସଏଲ୍ ସରିଲା। ଲେଟ୍ ସପୋଜ୍ ମୁଁ ପଢ଼ିଲି ୱାର୍ଲଡ ଡ୍ରେନେଜ୍ ସିଷ୍ଟମର ପଢ଼ିକି ଆଇଲି, ଗୋଟେ ଇଣ୍ଡିଆନ୍ ଡ୍ରେନେଜ୍ ସିଷ୍ଟମ୍ ପଢ଼ିକି ଆଇଲି। ଓକେ, 147 କ୍ୱେଶ୍ଚନ୍ ଅଛି, ପ୍ଲେ ଇନିଂସରେ କ୍ଲିକ୍ କଲି। ଓକେ, ବର୍ତ୍ତମାନ ଇଚ୍ କ୍ୱେଶ୍ଚନ୍ ପାଇଁ ମୋତେ 40, ସରି, 30 ସେକେଣ୍ଡ ମିଳିବ ଆଣ୍ଡ 147ଟା କ୍ୱେଶ୍ଚନ୍ ମୁଁ ଏକାଥରେ କରିଯିବି, ମୋତେ କେହି ଅଟକେଇ ପାରିବେ ନାହିଁ। Okay, the ground water stored between layer of hard rock and the water table is called. Okay, correct ହେଇଗଲା। ତ କରେକ୍ଟ ହେଇଗଲେ ଏଠି ଏକ୍ରନ୍ ହେଇଗଲା ବୋଲି ଜଣାପଡ଼ିବ। ନେକ୍ସଟ ଡେଲିଭରିକୁ ଗଲେ ଆପଣ, which river originate from southern part of Devaraya Durga hill in Tumkur district and flows for about 221 kilometer before joining Kaveri? ଦେଖନ୍ତୁ, ମୁଁ ରାଣ୍ଡମଲି ଗୋଟେ କ୍ଲିକ୍ କରିଦେଲି, ଭୁଲ ହେଇଗଲେ ୱିକେଟ୍ ଚାଲିଗଲା ବୋଲି କହିବ। ପୁଣି ନେକ୍ସଟ ଡେଲିଭରି, ପୁଣି ଗୋଟେ କ୍ଲିକ୍ କରିଦେଲି, କରେକ୍ଟ ହେଇଗଲା ଆପଣଙ୍କର ହେଇଗଲା। ପୁଣି ଗୋଟେ କ୍ଲିକ୍ କରିଦେଲି, ଭୁଲ ହେଇଗଲା, ଭୁଲ ହେଇଗଲା। ଓକେ, ଯେତିକି ଭୁଲ ହେଇ ଚାଲିବ, ଯେତିକି ଠିକ୍ ହେଇ ଚାଲିବ, ଆପଣଙ୍କର ସେଇଟା ଇଏ ହେଇ ଚାଲିବ। ଯଦି ଆପଣ ଗୋଟେ ଷ୍ଟ୍ରିକ୍ରେ ଦୁଇଟା କରେକ୍ଟ କରିଦେବେ, ତେବେ ଫୋର୍ ଆପଣ ସ୍କୋର କଲେ ବୋଲି ବାହାରିବ। ଓକେ, ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ରନ୍, ୱିକେଟ୍ସ, ଷ୍ଟ୍ରିକ୍ ଆଣ୍ଡ କେତେ ଓଭର ସରିଲା, ଏଗୁଡ଼ା ସବୁ କାଉଣ୍ଟ ହେଇ ହେଇ ଚାଲିଛି। ଓକେ, ତିନିଟା ଷ୍ଟ୍ରିକ୍ ହେଇଗଲେ ଆପଣଙ୍କ ସିକ୍ସ ମାରିଲେ। ଓକେ, 4, 6। ଓକେ, ତ ଗୋଟେ ଇଣ୍ଟରେଷ୍ଟିଂ ଫର୍ମାଟ୍ ବୋରଡମ୍କୁ କାଟିବା ପାଇଁ। ବେସିକାଲି ଏତେ ପ୍ଲେଫୁଲ୍ କରିବାର ରିଜନ୍ କ'ଣ ହେଲା? ପ୍ଲେଫୁଲ୍ କରିବାର ରିଜନ୍ ହେଲା ଯେଉଁ ବୋରଡମ୍ ଅଛି ତାକୁ କାଟିବା ପାଇଁ। ବହୁତ ଜଣ ପ୍ରାକ୍ଟିସ୍ କରତେ ବାହାରନ୍ତିନି। ଏଇ ଫର୍ମାଟ୍ରେ I can guarantee ଆପଣ 300 କ୍ୱେଶ୍ଚନ୍ସ ଗୋଟେ ସିଟିଂରେ 900 କ୍ୱେଶ୍ଚନ୍ସ ବି କରିଦେବେ, ଆପଣଙ୍କୁ ଜଣାପଡ଼ିବ ନାହିଁ। ଯଦି ସାଙ୍ଗରେ ବସିକି କରିବେ, ଦୁଇ ତିନି ଜଣ ସାଙ୍ଗ ବସିକି କରିବେ ଭିଡ଼ିଓ କଲ୍ରେ, ତେବେ ଆପଣଙ୍କୁ ଜମା ବି ବୋରଡମ୍ ଲାଗିବ ନାହିଁ। 900 କ୍ୱେଶ୍ଚନ୍ସ ପାଖାପାଖି ରିଭିଜନ୍ ହେଇଯିବ। ଓକେ, ସୋ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଣ୍ଡ ଏଇ PDF, ଏଇ HTML ଫାଇଲ୍ଟା ମୁଁ ଡେମୋ ସଦୃଶ ଆପଣଙ୍କୁ ଦେଇଦେବି। ୟାକୁ ଟିକେ ପରେ ହିଁ ଦେବା, ରିଜନ୍ ଏଇଟାର ନିଡ୍ ଏବେ ନାହିଁ। ନିଡ୍ ଏବେ କେଇଟାର ଅଛି? ଏଇଟାରେ ଆପଣଙ୍କର ଅଛି। ତ ଏଇ HTML ଫାଇଲ୍ଟା ମୁଁ ପ୍ରଥମେ ଏଇ ଭିଡ଼ିଓ ସହିତ ଦେଇଦେଉଛି, ୟାକୁ ଭଲସେ ୟାର ଫାଇଦା ଉଠାନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଯେତେବେଳେ OPSC ASO course launch ହେବ, ସେତେବେଳେ ଆପଣଙ୍କୁ ଏଇ ଭିଡ଼ିଓଟି, ଏଇ HTML ଫାଇଲ୍ଟି ମୁଁ ଦେଇଦେବି। ଏଇ ସହିତ ଜିଓଗ୍ରାଫି ସହିତ ଆପଣଙ୍କର ଏନଭାୟରମେଣ୍ଟ, ଆପଣଙ୍କର history, polity, okay, economics, history, ହିଷ୍ଟ୍ରିର ପୁଣି ଅଲଗା ଅଲଗା ancient history, medieval history and modern history ଅଲଗା ଅଲଗା। I will try to provide it in this format, ଏଇ କ୍ରିକେଟ୍ ଫର୍ମାଟ୍ରେ, ତାକି ବୋରଡମ୍ ଆପଣଙ୍କୁ ଲାଗିବନି। My ultimate goal in Diligent Odia is କି practice, practice and practice without any boredom, boring ନ ହେଇକି। ଓକେ, ପ୍ରାକ୍ଟିସ୍ ତ କରିବା ବଟ୍ ବୋରିଂ ନ ହେଇକି। ଆଣ୍ଡ ଏମିତି ନାହିଁ ଆମେ 50ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ, 40ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ। ମୋ ମତରେ ଆମେ 400 କ୍ୱେଶ୍ଚନ୍, 500 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛେ ପର୍ ଡେ।
But without getting bored, and ସେଟା ଆକ୍ଚୁଆଲି ପସିବୁଲ୍ ଯଦି ଆମେ ଏଇ ଫର୍ମାଟ୍ରେ ସବୁ କରିବା। ଓକେ, I think ଏ ଜିନିଷ ଇଣ୍ଟରେଷ୍ଟିଂ ଲାଗିଥିବ ଆପଣଙ୍କୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.